ଜାତୀୟ ରାଜପଥର ଟୋଲଗେଟ୍ ଗୁଡ଼ିକରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ହେବାରେ ସମୟସୀମା ବଢ଼ିଛି। ସମୟସୀମାକୁ ପୁଣିଥରେ ମାସକ ପାଇଁ କେନ୍ଦ୍ର ସରକାର ବଢ଼ାଇ ଦେଇଛନ୍ତି। ଦେଶରେ ଫାସ୍ଟ୍ୟାଗ୍ ଷ୍ଟିକର ଅଭାବ ଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ତେବେ ପୂର୍ବରୁ ଜାତୀୟ ରାଜପଥର ସମସ୍ତ ଟୋଲ୍ ପ୍ଲାଜା ଲେନ୍କୁ ଡିସେମ୍ବର 1ରୁ ଫାସ୍ଟ୍ୟାଗ୍ ଲେନ୍ରେ ପରିଣତ କରିବା ଲାଗି ସରକାର ଘୋଷଣା କରିଥିଲେ। ପରେ ଏହାକୁ ଡିସେମ୍ବର 15 ତାରିଖ ଯାଏଁ ଘୁଞ୍ଚାଇ ଦିଆଯାଇଥିଲା। ଏହି ସମୟସୀମାକୁ ଆଉ ମାସେ ପାଇଁ କୋହଳ କରାଯାଇଛି। ଏହି ସମୟ ମଧ୍ୟରେ 25% ଲେନ୍କୁ ଅସ୍ଥାୟୀ ଭାବେ ହାଇବ୍ରିଡ୍ ଲେନ୍ରେ ପରିଣତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଫଳରେ ଏହି ଲେନ୍ରେ ଉଭୟ ଫାସ୍ଟ୍ୟାଗ୍ ସମେତ ଅନ୍ୟ ଅର୍ଥ ପୈଠ କରିବାର ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ତେବେ ଫାସ୍ଟ୍ୟାଗ୍ ଲେନ୍ ଯେଭଳି 75%ରୁ କମ୍ ନ ହୁଏ, ତାକୁ ନିଶ୍ଚିତ କରିବା ଲାଗି ମଧ୍ୟ କୁହାଯାଇଛି। ଲୋକେ ଅସୁବିଧାରେ ଯେମିତି ନ ପଡ଼ିବେ, ତାକୁ ଆଖି ଆଗରେ ରଖି 30 ଦିନ ପାଇଁ ଏହି ଅସ୍ଥାୟୀ ବ୍ୟବସ୍ଥା କରାଯାଇଛି।
ଭାରତ ସରକାର ତରଫରୁ, Ministry of Road Highway Transport ତରଫରୁ ଏଟା ଫାସ୍ଟ୍ୟାଗ୍ ଆଜି ଇମ୍ପ୍ଲିମେଣ୍ଟ ହେଇଯାଇଛି। ଆମର ପ୍ଲାଜାରେ ଏବେ ଚାରିଟା ଲେନ୍ ଫାସ୍ଟ୍ୟାଗ୍ରେ ଚାଲିଛି ଆଉ ଛଅଟା ଲେନ୍ କ୍ୟାସ୍ରେ ଚାଲିଛି। ଅପ୍ ଡାଉନ୍ରେ ତିନିଟା କ୍ୟାସ୍, ଦୁଇଟା ଫାସ୍ଟ୍ୟାଗ୍, ଡାଉନ୍ ସାଇଡ଼୍ରେ ଦୁଇଟା ଫାସ୍ଟ୍ୟାଗ୍, ତିନିଟା କ୍ୟାସ୍, ସେଇ ହିସାବରେ ଚାଲିଛି। ଲୋକକୁ ଫାସ୍ଟ୍ୟାଗ୍ରେ ପଇସା ରଖିବାକୁ ପଡ଼ିବ। ସେ ଲେନ୍ରେ ଆସିଲେ ଆମର ଏଠି ଏଣ୍ଟିନା ଲାଗିଛି, ହଁ, ସେ ଏଣ୍ଟିନା ମାଧ୍ୟମରେ ପଇସା କଟିକି ଆମର ଆକାଉଣ୍ଟକୁ ଆସିବ।
କରିଛୁ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆପ୍ଲାଏ କରିଥିଲୁ, ସେ 15 ଦିନ ହେଇଗଲାଣି। ଆମକୁ କହିଛନ୍ତି 18 ତାରିଖ ଟାଇମ୍ ନେଇଛନ୍ତି, 18 ତାରିଖରେ ଦେବେ ବୋଲି।
ଆଚ୍ଛା, ସିଷ୍ଟମଟା କ'ଣ କେମିତି ସିଷ୍ଟମ?
ସିଷ୍ଟମ୍ ତ ହଁ, ଲାଗିଲେ ଭଲ ହେବ।
ଆଚ୍ଛା, ଆପଣ ଆକାଉଣ୍ଟରୁ ସିଧାସଳଖ ଟଙ୍କା କଟିବ?
ହଁ, ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ନେଉନି, ଯେଟା ଏଜେଣ୍ଟ ମାଧ୍ୟମରେ ପଇସା ନେଉଛି। ତାପରେ ମାସେ ପରେ ଟାଇମ୍ ଦେଇଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଦେଇଛି କି ମାସେ ପରେ ତା ଆକାଉଣ୍ଟକୁ ନେବ।